ଏଣିକି ଆଉ ଅଟକିବନି ସାଇବର ଠକେଇ ଏଫଆଇଆର୍ ମାମଲା। ସାଇବର ଆର୍ଥିକ ଠକେଇର ଶୀଘ୍ର ପଞ୍ଜୀକରଣ ଓ ତଦନ୍ତ ପାଇଁ ଓଡ଼ିଶା ପୋଲିସ ଆରମ୍ଭ କରିଛି ଇ-ଜିରୋ ଏଫଆଇଆର୍ ବ୍ୟବସ୍ଥା। ସାଇବର ଆର୍ଥିକ ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟର ପ୍ରତିକ୍ରିୟାକୁ ମହଜୁଦ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ସାଇବର ଆର୍ଥିକ ଠକେଇ ମାମଲା ପାଇଁ ଇ-ଜିରୋ ଏଫଆଇଆର୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ପଦକ୍ଷେପ ଓଡ଼ିଶା ପୋଲିସର ଦ୍ରୁତ, ସ୍ୱଚ୍ଛ ଏବଂ ନାଗରିକ କେନ୍ଦ୍ରିତ ପୋଲିସିଂ ପାଇଁ ପ୍ରଯୁକ୍ତିର ବ୍ୟବହାର କରିବା ପ୍ରୟାସରେ ଏକ ବଡ଼ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଦେଶବ୍ୟାପୀ ସାଇବର ଆର୍ଥିକ ଠକେଇ କ୍ରମାଗତ ଭାବେ ବଢ଼ୁଥିବାରୁ ମାମଲାର ତୁରନ୍ତ ପଞ୍ଜୀକରଣ ନିଶ୍ଚିତ କରିବା, ତୁରନ୍ତ ପୋଲିସ ହସ୍ତକ୍ଷେପକୁ ସୁଗମ କରିବା ଏବଂ ଆହୁରି ଆର୍ଥିକ କ୍ଷତି ରୋକିବାର ସମ୍ଭାବନା ବଢ଼ାଇବା ପାଇଁ ଇ-ଜିରୋ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ରାଜ୍ୟ ଅପରାଧ ରେକର୍ଡ ବ୍ୟୁରୋ ଜାତୀୟ ସାଇବର ଅପରାଧ ହେଲ୍ପଲାଇନ୍ 1930କୁ ଓଡ଼ିଶାର Crime and Criminal Tracking Network and System ସହିତ ସଂଯୋଗ କରିଛି। ଏହି ସଂଯୋଗ ଯୋଗ୍ୟ ସାଇବର ଆର୍ଥିକ ଠକେଇ ଅଭିଯୋଗ ପାଇଁ କ୍ଷେତ୍ରାଧିକାର ନିର୍ବିଶେଷରେ ଇ-ଜିରୋ ଏଫଆଇଆର୍ ଅନୁରୋଧର ସ୍ୱୟଂଚାଳିତ ସୃଷ୍ଟି କରିବାକୁ ସକ୍ଷମ କରେ। ଶୁଭାରମ୍ଭ ଉତ୍ସବରେ ଓଡ଼ିଶା ପୋଲିସ ବିଭାଗର ଆଇପିଏସ୍ ଅଧିକାରୀ, ସାଇବର କ୍ରାଇମ୍ ଶାଖା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ପୋଲିସ ତରଫରୁ ଆଜି ଇ-ଜିରୋ ଏଫଆଇଆର୍ ରେଜିଷ୍ଟ୍ରେସନ ବ୍ୟବସ୍ଥାର ଲଞ୍ଚ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ଜନସାଧାରଣ କୋଉଠି ବି ସାଇବର କ୍ରାଇମ୍ ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ସଲାହ ଦିଆଯାଉଛି, ସେମାନେ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପଲାଇନ୍ ଅଛି 1930, ସେଟା ଡାଏଲ୍ କରିକି ସେମାନେ ସେଥିରେ ତାଙ୍କର ଯେଉଁ ଘଟଣା ଘଟିଛି, ସେ ବିଷୟରେ ସେମାନେ ସୂଚନା ଦେଇପାରନ୍ତି। ଆଜି ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଯେଉଁ ସମୟରେ ଜଣେ ଲୋକ 10 ଲକ୍ଷ କିମ୍ବା ତାରୁ ଉପର ସାଇବର ଫ୍ରଡର ଶିକାର ହୁଅନ୍ତି, ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର Crime Criminal Tracking Network System, CCTNS ଯେଉଁ ଅଛି, ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ ଇ-ଜିରୋ ଏଫଆଇଆର୍ ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ। ସେ କମ୍ପ୍ଲେଣ୍ଟ 1930ରୁ ପାଇବା ପରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ जो କ୍ରାଇମ୍ ବ୍ରାଞ୍ଚର ଅଛି, ତା ଉପରେ ସେମାନେ ନିଜେ ଏଫଆଇଆର୍ ରେଜିଷ୍ଟର କରିପାରିବେ, ଇନଭେଷ୍ଟିଗେସନ ଟେକଅପ୍ କରିପାରିବେ। ଯେଉଁ ଜାଗାରେ କମ୍ପ୍ଲେନେଣ୍ଟ କଟକ, ଭୁବନେଶ୍ୱରରେ ଉପସ୍ଥିତ ନୁହେଁ, ଯେଉଁ ଜାଗାରୁ, ଯେଉଁ ଜିଲ୍ଲାରୁ ସେ ଆମ ରାଜ୍ୟରେ ସେ କମ୍ପ୍ଲେଣ୍ଟଟା ଦେଇଛି, ସେ ଜୁରିଡିକ୍ସନାଲ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ସେ କମ୍ପ୍ଲେଣ୍ଟଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ और ସେଠି 72 ଆୱାର୍ସ ଭିତରେ, 72 ଘଣ୍ଟା ଭିତରେ ଭାରତୀୟ ନ୍ୟାୟ ସଂହିତାର 173 ଧାରା ଅନୁଯାୟୀ କମ୍ପ୍ଲେନେଣ୍ଟ ସେଠି ଏଫଆଇଆର୍ ଯାଇକି ସିଗ୍ନେଚର କରିବ और ତା ଉପରେ ଇନଭେଷ୍ଟିଗେସନ ଆରମ୍ଭ କରିବ। ଯେଉଁ ସମୟରେ କେସ୍ର ରେଜିଷ୍ଟ୍ରେସନ और ଇନଭେଷ୍ଟିଗେସନ, ବିଧିବତ ଇନଭେଷ୍ଟିଗେସନ ଆମେ କହୁଛୁ, ତାର ସିଗ୍ନେଚର କଲା ପରେ, ଏଫଆଇଆର୍ ଗ୍ରହଣ କଲା ପରେ ଆରମ୍ଭ ହେବ। କିନ୍ତୁ ସେଥିରେ ଯେଉଁ ଆକ୍ସନ ନେବାର ଅଛି, ସେଟା ଯେମିତି ସେ 1930ରେ କମ୍ପ୍ଲେଣ୍ଟ ଦେବ, ସେ ସମୟରୁ ଆରମ୍ଭ ହେଇଯିବ। ଆକ୍ସନ ମାନେ କ'ଣ? ଧରନ୍ତୁ ସେ କହୁଛି କି ଏମକ ଏମକ ଆକାଉଣ୍ଟକୁ ମୁଁ ଟଙ୍କା ପଠାଇଛି। ସେ ଯେ ଆକାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ସେ ଆମାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ଆଟାଚ୍ କରିବାର ଅଛି, ସେ ଆକ୍ସନଟା ରିପୋର୍ଟ କଲା ମାତ୍ରେ ଆରମ୍ଭ ହେଇଯିବ। और ଯେଉଁ ସମୟରେ ସେ ଯାଇକି ସେ ଏଫଆଇଆର୍କୁ 72 ଘଣ୍ଟା ଭିତରେ ସାଇନ୍ କରିଦେବ, ସେଥିରେ ବିଧିବତ ଏଫଆଇଆର୍ ରେଜିଷ୍ଟ୍ରେସନ ନମ୍ବର ଦେଇକି ଇନଭେଷ୍ଟିଗେସନଟା ଆରମ୍ଭ ହେବ। ଆମେ ଏବେ ପ୍ରାରମ୍ଭିକରେ ଆମେ କରୁଛୁ, 10 ଲକ୍ଷ ଟଙ୍କା ଆମେ ଲିମିଟ୍ ରଖିଛୁ। ମିନିମମ୍ 10 ଲକ୍ଷ ଟଙ୍କା ହେଲେ ଇଏ ପ୍ରୋସେସରେ ସେମାନେ କରିପାରିବେ। ଆମେ 2-3 ମାସ ଏଟାକୁ ଅବଜର୍ଭ କରିବୁ और ତାପରେ ଗ୍ରାଜୁଆଲି ଆମେ ଏ ଯେଉଁ ଲିମିଟ୍ ଆମାଉଣ୍ଟ ଅଛି, ତାକୁ ଆମେ କମାଇବୁ, ଯେମିତି କମ ଆମାଉଣ୍ଟ ହେଲେ ବି ଇ ଏଫଆଇଆର୍ ବ୍ୟବସ୍ଥା ଲୋକମାନଙ୍କୁ ଉପଲବ୍ଧ ହେଇପାରିବ। ଆପଣମାନେ ଜାଣିଛନ୍ତି, କିଛି ମାସ ତଳେ ଆମ ରାଜ୍ୟରେ 20ଟା ନୂଆ cyber crime and economic offences police ଷ୍ଟେସନଟା ସ୍ଥାପିତ କରାଯାଇଛି। ଆଜିର ତାରିଖରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ cyber crime and economic offences police station ମୌଜୁଦ ଅଛି और ସେ ସବୁ ଫଙ୍କସନାଲ ଅଛି। ସବୁରେ ଷ୍ଟାଫ ମୁତୟନ କରାଯାଇଛି, ସେମାନଙ୍କୁ ସିଖଲାଇ ଦିଆଯାଇଛି। ଫେବୃଆରୀ ମାସରେ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ କରିଥିଲୁ ସାଇବର କବଚ। ସେ ସମୟରେ ପ୍ରାୟ 1500 ପାଖାପାଖି ସାଇବର କ୍ରାଇମର କେସ୍ ଆମେ ରେଜିଷ୍ଟର କରିଥିଲୁ और ଆମେ ଆଶା କରୁଛୁ କି ଏ ବର୍ଷରେ ଆମର जो ସାଇବର କ୍ରାଇମ ରେଜିଷ୍ଟ୍ରେସନ ସଂଖ୍ୟା ଅଛି, ବିଗତ ବର୍ଷ ଅପେକ୍ଷା 200 to 300% ସେଥିରେ ବୃଦ୍ଧି ହେବ। ତାର କାରଣ ହେଉଛି କି ଆମର ପ୍ରୋସେସିଂ କାପାସିଟିଟା ଯେମିତି ଏମିତି ବଢ଼ିବ, ସେ ରେଜିଷ୍ଟ୍ରେସନଟା ବି ବଢ଼ିବ। ସେଥିରେ ସେତିକି ଲୋକମାନେ ଅଧିକ ଲାଭଦାୟକ ହେବେ और ସେମାନଙ୍କର जो କମ୍ପ୍ଲେଣ୍ଟ ରିଡ୍ରେସଲ ମେକାନିଜମ ଅଛି, ସେଥିରେ ସେମାନେ ସେତିକି ଲାଭ ପାଇବେ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।